ମହମ୍ମଦ ସାମିଙ୍କୁ ଜାଣିଶୁଣି ଅବହେଳା କରୁଛନ୍ତି କୋଚ ଗୌତମ ଗମ୍ଭୀର। ମହମ୍ମଦ ସାମିଙ୍କ କ୍ରିକେଟ କ୍ୟାରିଅର ଧ୍ବଂସ କରିଦେଲେ ଗୌତମ ଗମ୍ଭୀର। ଆହତ ସମସ୍ୟାରୁ ମୁକୁଳିବା ପରେ ବି ଜାଣିଶୁଣି ଦେଉନାହାନ୍ତି ସୁଯୋଗ। କୋଚ ହୋଇ ପାତର ଅନ୍ତର କରୁଛନ୍ତି ଗୌତମ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ଏବେ ବାଡ଼ ହୋଇ ଫସଲ ଖାଇ ଚାଲିଛନ୍ତି ଗୌତମ ଗମ୍ଭୀର, ଆଉ ରକ୍ଷକ ହୋଇ ସାଜୁଛନ୍ତି ଭକ୍ଷକ। କହିବା ପାଇଁ ଗଲେ ଟିମ୍ ଇଣ୍ଡିଆର ମୁଖ୍ୟ ଗୁରୁ ବା ମୁଖ୍ୟ ପ୍ରଶିକ୍ଷକ ବା କୋଚ ପଦରେ ଥାଇ ଖେଳାଳିମାନଙ୍କ ଭିତରେ ପାତର ଅନ୍ତର କରୁଛନ୍ତି ଗୌତମ ଗମ୍ଭୀର। ଆଉ କୋଚ ପଦରେ ଥାଇ ଟିମ୍ ଇଣ୍ଡିଆକୁ ବୁଡ଼ାଇବା ପାଇଁ କରୁଛନ୍ତି ଭୟଙ୍କର ଷଡ଼ଯନ୍ତ୍ର। ଆଉ ଏବେ ଗୌତମ ଗମ୍ଭୀରଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଟିମ୍ ଇଣ୍ଡିଆର ସବୁଠାରୁ ପ୍ରସିଦ୍ଧ ଫାଷ୍ଟ ବୋଲର ମହମ୍ମଦ ସାମି। କହିବା ପାଇଁ ଗଲେ ମହମ୍ମଦ ସାମିଙ୍କ କ୍ରିକେଟ କ୍ୟାରିୟରକୁ ଏବେ ସବୁଦିନ ପାଇଁ ମାଟିରେ ମିଶାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଗୌତମ ଗମ୍ଭୀର। ତେଣୁ ଆହତ ସମସ୍ୟାରୁ ମୁକୁଳିବା ପରେ ମଧ୍ୟ ଜାଣି ଶୁଣି ମହମ୍ମଦ ସାମିଙ୍କୁ ଦଳରେ ସୁଯୋଗ ଦେଉନାହାନ୍ତି। ଏବେ ଏବେ ଘୋଷଣା କରାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ମହମ୍ମଦ ସାମିଙ୍କର ନାଁ ନାହିଁ। ତେଣୁ ତାଙ୍କ ପରି ଟିମ୍ ଇଣ୍ଡିଆ ଆବଶ୍ୟକ କରୁଥିବା ଦ୍ରୁତ ବୋଲରଙ୍କୁ କେଉଁ ହିସାବରେ ଗୌତମ ଗମ୍ଭୀର ଦଳରୁ ବିଦା କଲେ, ତାକୁ ନେଇ ଏବେ ଦର୍ଶକମାନେ ପ୍ରଶ୍ନ କରୁଛନ୍ତି। ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ଶତ୍ରୁ ଦେଶକୁ ଘାଇଲା କରୁଛନ୍ତି, ସେଇମାନଙ୍କୁ ହିଁ ଗୌତମ ଗମ୍ଭୀର ଘରେ ବସାଇ ଦେବାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଯେଉଁ ଖେଳାଳିମାନେ ଶତ୍ରୁ ଦେଶ ବିପକ୍ଷରେ ଲଢ଼େଇ କରିବା ବେଳେ ମାଟି କାମୁଡ଼ି ତଳେ ପଡ଼ୁଛନ୍ତି, ସେଇ ଖେଳାଳିମାନଙ୍କୁ ଦଳରେ ସୁଯୋଗ ଦେଉଛନ୍ତି ଗୌତମ ଗମ୍ଭୀର। ତେଣୁ ଗୌତମ ଗମ୍ଭୀର ଏବେ ରୋହିତ ଶର୍ମା, ବିରାଟ କୋହଲିଙ୍କ ସହ ମହମ୍ମଦ ସାମିଙ୍କ କ୍ରିକେଟ କ୍ୟାରିୟରକୁ ନଷ୍ଟ କରିବା ପାଇଁ କୁଆଡ଼େ ବଡ଼ ଧରଣର ଷଡ଼ଯନ୍ତ୍ର କରିଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେଣୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦରେ ଥିବା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଉଧେଇ ପାରିବନି ବୋଲି ଦର୍ଶକମାନେ କମେଣ୍ଟ କରୁଛନ୍ତି। ତେବେ ଏହାରି ଭିତରେ ମହମ୍ମଦ ସାମି ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ ଜାରି ରଖିଥିଲେ ମଧ୍ୟ କାହିଁକି ତାଙ୍କୁ ଦଳରୁ ବାଦ ଦିଆଗଲା, ତାକୁ ନେଇ ଦର୍ଶକମାନେ ଗମ୍ଭୀରଙ୍କ ଉପରେ ରାଗି ଯାଇଛନ୍ତି। Bureau report, Sky News Odia.